ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ସାବିତ୍ରୀ। ତେବେ ଆସନ୍ତୁ ଶୁଣିବା ସେଇ କବିତାକୁ। ସତ୍ୟ, ନିଷ୍ଠା, ପରାକାଷ୍ଠା ଓ ସତୀତ୍ୱର ପର୍ବ ସାବିତ୍ରୀ, ଯୁଗେ ଯୁଗେ ରହିଥିବ ସତ୍ୟବାନ ସାବିତ୍ରୀଙ୍କ କୃତି। ନିଷ୍ଠା, ତ୍ୟାଗ, ସତ୍ୟ, ଅନୁରାଗ, ପ୍ରେମ ପ୍ରତିବ୍ରତା, ପୁରାଣ ପ୍ରସିଦ୍ଧ ସେ ସାରା ବିଶ୍ୱ ବନ୍ଦିତା। ଆଜି ବି ଲୋକ ପୂଜନ୍ତି ମାନି ପୁରାଣର ଗାଥା। ଅଶ୍ୱପତି ରାଜନନ୍ଦିନୀ ସତ୍ୟବାନ ପ୍ରିୟତମା, ଜୀବନ୍ତ କାହାଣୀ ସେ ଯେ ନାହିଁ ଯେ ଉପମା। ନାରଦଙ୍କ ଭବିଷ୍ୟତ ବାଣୀ ଶୁଣି କର୍ଣ୍ଣେ, ଅଳ୍ପାୟୁ ଜାଣି ସାବିତ୍ରୀ ସତ୍ୟବାନକୁ ବରିଲେ। ସ୍ୱାମୀଙ୍କର ରକ୍ଷା ପାଇଁ ପଣ ଯେ କରିଲେ, ଯମକୁ ପ୍ରଥମ ବରଦାନ ବେଳେ ମାଗିଲେ। ମୋ ଶ୍ୱଶୁର ଅନ୍ଧ ରାଜ୍ୟହୀନ ହୋଇଛନ୍ତି, ଚକ୍ଷୁଷ୍ମାନ ରାଜ୍ୟପ୍ରାପ୍ତି ଦିଅ ହେ ବୋଇଲେ। ଶତପୁତ୍ର ଜନନୀ ଭିକ୍ଷା ଭିକ୍ଷା ଯେ ମାଗିଲେ, ବାକ୍ଚାତୁରୀ ଜନ୍ତୁ ପତିଙ୍କୁ ପରାସ୍ତ କରିଲେ। ହେ ଦେବ, ଜୀବନ ଦାନ ଦିଅ ଗୁହାରି କରିଲେ। ପୁଣ୍ୟକର୍ମ କରି ଯୁଗେ ଯୁଗେ ସାବିତ୍ରୀ ପୂଜା ଯେ ପାଇଲେ। ସ୍ୱାମୀର ଦୀର୍ଘ ଜୀବନ କାମନା କରି ପାଳଇ ସ୍ତ୍ରୀ ଏଇ ସାବିତ୍ରୀ ବ୍ରତ। ପୁରାଣ ପ୍ରସିଦ୍ଧ ଗାଥା ଜାଣେ ଯେ ଜଗତ, ପୁରାଣ ପ୍ରସିଦ୍ଧ ଗାଥା ଜାଣେ ଯେ ଜଗତ। ନମସ୍କାର, ଜୟ ଜଗନ୍ନାଥ।